ପର୍ଯ୍ୟଟକଙ୍କ ପାଇଁ ଦୁଃଖଦ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 2 ଦିନରେ ଦୁଇଟି ଆନାକୋଣ୍ଡାର ମୃତ୍ୟୁ। ଗତକାଲି ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଥିବା ବେଳେ ବିଳମ୍ବିତ ରାତିରେ ଆଉ ଗୋଟିଏ ହଳଦିଆ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ସରୀସୃପ ବିଭାଗରେ 65 ନମ୍ବର ଖୁଆଡ଼ରେ ରହୁଥିବା ଆନାକୋଣ୍ଡାର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ମୃତ ଆନାକୋଣ୍ଡାଟିର ବୟସ 14 ମାସ ହେବ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଲଗାତାର ଦୁଇଟି ଆନାକୋଣ୍ଡାର ମୃତ୍ୟୁ ପରେ ନନ୍ଦନକାନନରେ ଆନାକୋଣ୍ଡାର ସଂଖ୍ୟା 8କୁ ଖସି ଆସିଛି। ଚିତ୍ରସେନ ବାରିକ ମେଣ୍ଢାଶାଳ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ସୂଚନା ନେବା। ଚିତ୍ରସେନ, ନନ୍ଦନକାନନରେ ଆଉ ଏକ ଆନାକୋଣ୍ଡାର ମୃତ୍ୟୁ ପର୍ଯ୍ୟଟକମାନଙ୍କ ଗୋଟେ ଦୁଃଖ ଖବର ନିଶ୍ଚିତ। କେମିତି ମୃତ୍ୟୁ ହେଲା, କ'ଣ ଅସୁବିଧା ଥିଲା, କିଛି ସୂଚନା ରହୁଛି?
ଦେଖନ୍ତୁ, ଆମର ମଙ୍ଗଳବାର ବିଳମ୍ବିତ ରାତିରେ ସରୀସୃପ ଉଦ୍ୟାନର 65 ନମ୍ବର ଖୁଆଟରେ ଥିବା ଆନାକୋଣ୍ଡାର ମୃତ୍ୟୁ ଘଟିଥିଲା। ତାର ପୋଷ୍ଟମର୍ଟମ ରିପୋର୍ଟ ଆସି ଜଣାପଡ଼ିବ ଯାହା କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ପୁଣି ତାର କେଇ ଘଣ୍ଟା ବ୍ୟବଧାନ ପରେ ପୁଣି ଆଉ ଗୋଟେ ଆନାକୋଣ୍ଡା ସାପର ମୃତ୍ୟୁ ଘଟିଛି, ଯାହା ଦେଖିବା ବେଳେ କର୍ତ୍ତୃପକ୍ଷଙ୍କ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଯାହା ସ୍ପଷ୍ଟ ସୂଚନା ମିଳିଥିଲା କି ମାନେ ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ସୂଚନା ଦଉଥିଲେ। ଶକ୍ତି।
ବର୍ତ୍ତମାନ ଆନାକୋଣ୍ଡାଙ୍କ ସଂଖ୍ୟା କେତେ ଅଛି ଆଉ ନନ୍ଦନକାନନରେ?
ବର୍ତ୍ତମାନ ଆନାକୋଣ୍ଡା ସଂଖ୍ୟା 8ଟା ଥିବା ବେଳେ, କିନ୍ତୁ ପୂର୍ବରୁ ଯୋଉ ଆନାକୋଣ୍ଡା ମରିଥିଲା ତାଙ୍କର କିଛି ରକ୍ତ ଝାଡା ହଉଥିଲା, ଯୋଉଥିପାଇଁ ସେମାନେ ତାଙ୍କର ମୃତ୍ୟୁ ଘଟିଲା। ତାପରେ ଏବେ ଯୋଉ ଦୁଇଟି ଲଗାତାର ମୃତ୍ୟୁ ଘଟିଛି, ତା ସେଇ ରକ୍ତ ଝାଡା ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ କାରଣଟା ଶବ ବ୍ୟବଚ୍ଛେଦ ହେଲା ପରେ ଜଣାପଡିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ସମସ୍ତ ସୂଚନା ପାଇଁ। ଚିତ୍ରସେନ ବାରିକ ଥିଲେ, ଅଧିକ ସୂଚନା ଦେଉଥିଲେ।